ବୀର ଇନ୍ଦ୍ରଜିତ। ଆରେ ଯେ ଇନ୍ଦ୍ରକୁ ଜିଣିଛି ତାର କେବେ କଣ ଅମଙ୍ଗଳ ହେବର ଭଣଜା?
କିନ୍ତୁ ମାମୁଁ, ହଠାତ୍ ଏ ସମୟ ଆସିବାର ଆପଣଙ୍କ ଅଭିପ୍ରାୟ? ମନ ମୋର ହେଉଛି ଅସ୍ଥିର। ଯଥାଶୀଘ୍ର କୁହ ମତେ, ଆସିବାର କାରଣ କଣ ମାମୁଁ?
ଅସ୍ଥିର ହୁଅନି ଭଣଜା। ଆରେ ତୁ ତ ଗୋଟେ ବଡ ମାୟାବୀ।
ଏ କଥା କଣ କହିବାର ଅଛି ମାମୁଁ?
ନା ରେ ଭଣଜା, ମୁଁ ଜାଣେ। ଆରେ ସେଥିପାଇଁ ତ ସ୍ୱୟଂ ଲଙ୍କା କକଟ କରୁ
ମାମୁଁ।
ଏ ପଞ୍ଚବଟୀ ବନକୁ ତୋ ଦୁଆରରେ ମୁଁ ଠିଆ ହେଇଛି ରେ ଭଣଜା।
କୁହ ମାମୁଁ, ଯଥାଶୀଘ୍ର ଆସିବାର କାରଣ କୁହ।
ତୁ ମୋର ଗୋଟେ ଉପକାର କାମ କରିବାକୁ ପଡିବ ରେ ଭଣଜା।
କି ଉପକାର ମାମୁଁ? ଆଦେଶ କରିଲେ ନିଶ୍ଚୟ ମୋ ଦ୍ୱାରା ହବ ସମ୍ଭବ, କରିବି ମାମୁଁ।
ନିଶ୍ଚୟ ଲୋ ଭଣଜା।
କୁହ ମାମୁଁ, ଯଥାଶୀଘ୍ର।
ମାରିଚ ମୁଖକୁ ଚାହିଁ କହ ରାବଣ, ଆସ ମାରିଚ ଯିବ ମୋହର ସଙ୍ଗେ। ଭଣଜା ହେ ମୃଗ ହୋଇଣ ତୁ ମଣିଆକୁ ଯିବୁ, ମଣିଆ ଦୁଆରେ ଯାଇ ଯତନେ ଚରିବୁ। ବୁଝିଲୁ ଭଣଜା? ନିଶ୍ଚୟ। ତତେ ଦେଖି ରଘୁନାଥ ହରେ ଭଣଜା ଧନୁ ଶର ଧରି। ହଁ ଭଣଜା, ସୀତା ସ୍ନେହ, ସୀତା ଭଣଜା, ସେହି ସୁନ୍ଦରୀ ସୀତା, ସୀତା ସ୍ନେହ ଲାଗି ତତେ ଗୋଡ଼ା ଇବେ ମାରି। ମାୟା ରୂପ ଧରିଣ ତୁ ଯିବୁ ଘୋର ବନ। ହଁ ରେ ଭଣଜା, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ, ଲକ୍ଷ୍ମଣ। ନିଶ୍ଚୟ ଭଣଜା, ଏ ମୋର କରିଛୁ କାମ ଲୋ ଭଣଜା ମାରିଚ। ଯଦି ବେଶ ହୋଇଣ ମୁଁ ଭଣଜା ମରିବାକୁ ଯିବି, ଭିକ୍ଷା ମାଗନ୍ତେ ସୀତା ହରି ମୁଁ ଆଣିବି, ଆଣିବି ରେ ଭଣଜା, ନିଶ୍ଚୟ। ଏ ମୋର ଉପକାରିତା ଭଣଜା, ଆଣିବି। ଚାଲ ଭଣଜା, ଚାଲ ଚାଲ ଭଣଜା, ମୁଁ ସୀତାକୁ ହରି ଆଣିବାକୁ ଚାହେଁଲେ ଭଣଜା, ତୁମର ଏ ଉପକାର କାମ କରରେ ଭଣଜା, ମୁଁ ତୋ ଠାରେ ଚିରଋଣୀ ହୋଇ ରହିବି ଲୋ ଭଣଜା।
ଶୁଣି ମାରିଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମାମୁଁ ମୋର ଲଙ୍କା ଈଶ୍ୱର।
ଭଣଜା, ଆରେ ମୁଁ ତୋ ଠାରୁ ଶୁଣିବାକୁ ଚାହେଁ ଭଣଜା, କହ କହ, ଆରେ କହ ଭଣଜା।
ମାମୁଁ ଲଙ୍କେଶ୍ୱର।
ହଁ
ଆପଣଙ୍କୁ ସମସ୍ତେ ଲଙ୍କାରେ ଲଙ୍କେଶ୍ୱର କହନ୍ତି ମାମୁଁ।
ଆରେ ହଁ, ମୁଁ ଲଙ୍କାପତି।
କିନ୍ତୁ ସେଇ ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟରେ ବୁଲୁଥିବା ଗୋଟେ ନାରୀକୁ ଚୋରାଇବା ପାଇଁ ମତେ ପଠାଉଛି। ନା ମାମୁଁ ନା।
ଭଣଜା ମାରିଚ।
ଆପଣ ଯାହାକୁ ସାମାନ୍ୟ ଜନ କହୁଛୁ ମାମୁଁ, ସେ ସାମାନ୍ୟ ଜନ ନୁହଁ ମାମୁଁ।
ହଁ, ଆରେ ସେ ସାମାନ୍ୟ ଜନରେ ଭଣଜା
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ। ମାମୁଁ, ସେ କଣ କରିছে ମାମୁଁ?
ଭଣଜା, କହ।
ଧନୁଶର କରେ ଧରି ବୁଲାଇ ବନ।
ପଞ୍ଚବଟୀ ବନ ଭଣଜା,
ହଁ ମାମୁଁ, ସାମାନ୍ୟ ଜନ ନୁହେଁ ମାମୁଁ।
ସାମାନ୍ୟ ଜନ।
ମୋର ବଚନ ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ,
କହ ଭଣଜା, ନିଶ୍ଚୟ ତୋ କଥା ମାନିବି।
ଲେଉଟାଇ ନିଅ ମାମୁଁ ପୁସ୍ତକ ଦାନ।
ଭଣଜା ମାରିଚ।
ମାମୁଁ ଲଙ୍କେଶ୍ୱର, ଆପଣ ତ ଭଲରେ ଜାଣିଛନ୍ତି ମୁଁ ମାୟା ଛାଡ଼ି ଦେଇଛି ମାମୁଁ।
ହଁ ରେ ଭଣଜା, କଣ ପାଇଁ ରେ ଭଣଜା?
ମୁଁ କିନ୍ତୁ ମାୟା ହେବା ପାଇଁ ପ୍ରସ୍ତୁତ ନାହିଁ ମାମୁଁ। ମାୟମୃଗ ନହିବି, ତାର ପାଶେ ନ ଯିବି, ତାର ପାଶେ ନ ଯିବି।
ଯିବୁନି ଭଣଜା?
ନା ମାମୁଁ ନା, ନା ମାମୁଁ ନା।
ମୋ ପାଇଁ ହେଲେ କାମ କରିବୁନି?
ମୁଁ ନିୟତ କଲେ ନିଶ୍ଚୟ ପ୍ରାଣ ହାରିବି।
ଭଣଜା ମାରିଚ।
ନ ଯା ତାର ଆଗର, ଯିବୁ ସମଲପୁର, ସମଲପୁର।
ଭଣଜା,
କହଇ ଶରତ ଗୁରୁ କରି ବିଚାର।
ଆରେ କିଛି ହବନି ରେ ଭଣଜା, ବୁଝିଲୁ ଭଣଜା? ଆରେ ଆ ଚାଲ ରେ ଭଣଜା।
ମାମୁଁ ଲଙ୍କେଶ୍ୱର, ଆପଣଙ୍କୁ ଯେ ମନ୍ଦ ବୁଦ୍ଧି ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହେଇଥିବ ମାମୁଁ।
ହଁ ଭଣଜା। ଆରେ ତୋ ମାଉସୀ ରେ ଭଣଜା।
ହଁ ମାମୁଁ। ରାବଣ ବାଣୀ ଶୁଣିଲା ବୀର, ଧୀରେ କହେ ମାରିଚ ଅସୁର,
କହ କହ ଭଣଜା।
ଏ ବୁଦ୍ଧି ତୋତେ କେ ଦେଲା ଗୁପତେ। ମାମୁଁ, ସେ କିଏ ଜାଣିଛୁ ମାମୁଁ?
ଭଣଜା, କିଏ ରେ ଭଣଜା?
ନିଶ୍ଚୟ ଜାଣ ସେ ଶତ୍ରୁ ତୋର ହେ ରାଜା।
ଆରେ ହଁ, ସେ ମୋ ଶତ୍ରୁ
ସେ ନିଶ୍ଚିତ
ଭଣଜା।
ରାମ ସଙ୍ଗେ ବିବାଦ ନ କର,
ଭଣଜା,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି ଜିଣିବାର ଶକ୍ତି ନାହିଁ ମାମୁଁ।
ଆରେ ମୁଁ ଜିଣିଛି ରେ ଭଣଜା।
ସେ ହଉ ଜିଣି ପାରେ ତିନି ପୁର, ଶିବଧନୁ ଭଗ୍ନ କାଳେ ମିଥିଲାର। ମାମୁଁ, ଡରି ପଲାଇଲୁ ପରା ବୀର ହେ ରାଜା।
ଭଣଜା,
ନା ମାମୁଁ ନା, ମୁଁ ଆପଣଙ୍କର କାର୍ଯ୍ୟ କରିପାରିବି ନାହିଁ ମାମୁଁ। ମାମୁଁ ଲଙ୍କେଶ୍ୱର, ଆପଣଙ୍କର ମନେ ଅଛି କି ନାହିଁ, କିନ୍ତୁ ମୋର ଠିକ ମନେ ଅଛି ମାମୁଁ।
ଭଣଜା,
କିଛି ବର୍ଷ ପୂର୍ବରୁ ଜନକ ମହାରାଜ ଶିବଧନୁ ଭଗ୍ନ କରିବା ପାଇଁ ପତ୍ର ମନ୍ତ୍ରୀ ଆରମ୍ଭ କରି ରାଜା ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ମାମୁଁ।
ମନେ ଅଛି ରେ ଭଣଜା?
ତାଙ୍କର ମନ୍ତ୍ରୀ ହସ୍ତରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ।
ହଁ ଭଣଜା।
ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆପଣ ଯାଇଥିଲେ ସେଇ ଶିବଧନୁ ମହୋତ୍ସବକୁ। କିନ୍ତୁ ମାମୁଁ, ସେଇ ଶିବଧନୁ ଭାଙ୍ଗିବା ତ ଦୂର କଥା, ତାକୁ ଦେଖିକି ପଳେଇ ଆସିଥିଲେ ମାମୁଁ।
ହଁ ଭଣଜା ମାରିଚ, ମତେ ଅପମାନିତ କରନି ରେ ଭଣଜା।
ନା ମାମୁଁ ନା।
ତୁ ଚାଲ।
ଆଉ ସେଇ ଶିବଧନୁ କିଏ ଭାଙ୍ଗିଥିଲେ ଜାଣିଛ ମାମୁଁ?
କିଏ ରେ ଭଣଜା?
ସେ ହଉ ଶ୍ରୀରାମ ଧନୁ ଭାଙ୍ଗିଲେ।
ଶ୍ରୀରାମ।
ହଁ ମାମୁଁ, ପରଶୁରାମ ଧନୁକୁ ଛୁଇଁବାର ଶକ୍ତି ନାହିଁ ମାମୁଁ। ପରଶୁରାମ ଧନୁକୁ ଧରିଲେ। ତାପରେ କଣ ହେଲା ଜାଣିଛ ମାମୁଁ?
କଣ ହେଲା ଭଣଜା? କଣ ରେ ଭଣଜା?
ଯିଏ ମତେ 10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ ଦେଇଥିଲା,
ତୋ ମା ତାଡ଼କୀ।
ସେହି ମୋ ମା କିନ୍ତୁ ଏହି ମୋ ମା ହାତ ଛାଡ଼ି ଡାକୁଛି ମାମୁଁ।
ଏ ଭଣଜା,
ଏ ମାରିଚ, ମୋର ପ୍ରତିଶୋଧ ନେ ରେ ମାମୁଁ, ମୋର ପ୍ରତିଶୋଧ ନେ। ହଁ ମାମୁଁ, ମୁଁ କିନ୍ତୁ ପ୍ରତିଶୋଧ ନେବା ପାଇଁ ବହୁତ ଚେଷ୍ଟା କରିଥିଲି ମାମୁଁ, କିନ୍ତୁ ସେଇ ରାମଚନ୍ଦ୍ର ମାମୁଁ, ସେଇ ରାମଚନ୍ଦ୍ର ହାବଳା ଶରରେ ମତେ ଯୋଜନ ଯୋଜନ କରି ଉଡ଼ାଇ ଦେଇଥିଲେ ମାମୁଁ, ଯୋଜନ ଯୋଜନ ପର୍ଯ୍ୟନ୍ତ ଉଡ଼େଇ ଦେଇଥିଲେ।
ଭଣଜା,
ମୁଁ କିନ୍ତୁ ପ୍ରତିଶୋଧ ନେଇପାରିଲି ମାମୁଁ।
ସେହି ରାମଚନ୍ଦ୍ର।
ସୁବାହୁ ତାଡ଼କା ମାରିଣ ହାବଳା ଶରେ ମତେ ଉଡ଼ାଇଲେ ରାଜା।
ଆରେ ଭଣଜା ମାରୀଚ, ତାହାର ତ କମ ସାହସ ନୁହେଁ।
ମୁଁ ଯାଇ ବଡ଼ ବାନରେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ରାବଣର ଭଣଜା ହୋଇ ଏଇ ଯୋଉ ରୂପ ଧାରଣ କରି ଏଇ ଘର ଅରଣ୍ୟରେ ଲୁଚି ରହିଛି ମାମୁଁ। ଦୋଷୀ ବେଶ ହୋଇ କରିଲ ରୂପ ଧରିଣ ମୋହେ ବଞ୍ଚିଲି ହେ ରାଜା। ମୁଇଁ ନ ଯିବି ତାର ପାଶକୁ,
ଭଣଜା,
ତୁମ୍ଭେ ଫେରି ଯାଅ ମନ୍ଦିରକୁ।
ଭଣଜା ମାରୀଚ,
ବୋଲେ ସଦା ଶିବ ମନେ ତୁ ନ କର। ମାମୁଁ, କାଳକୂଟ ବିଷ ଭକ୍ଷିବାକୁ ହେ ରାଜା।
ଭଣଜା,
ଆପଣଙ୍କ ମୁଁ କାର୍ଯ୍ୟ କରିପାରିବି ନାହିଁ ମାମୁଁ।
ଭଣଜା ମାରୀଚ,
ମାମୁଁ,
ଆରେ ତୁ ରାକ୍ଷସ ନାଁରେ ଗୋଟିଏ କଳଙ୍କରେ ଭଣଜା। କେମିତି?
କେମିତି ମାମୁଁ?
ଆରେ ଯେଉଁ ରାମଚନ୍ଦ୍ର ଦିନେ ତୋ ମା ତାଡ଼କୀକୁ ମାରିଥିଲା, ଆରେ ତାର ବଧର ପ୍ରତିଶୋଧ ନେବା ପାଇଁ ତୋ ଦେହ କଣ ଚାହୁଁନି? ଏ ଭଣଜା ମାରୀଚ,
ହଁ ମାମୁଁ,
ଆରେ ଯେଉଁ ରାମଚନ୍ଦ୍ର ଦିନେ ତୋ ଭାଇ ସୁବାହୁକୁ ମାରିଛି, ଆରେ ତାର ପ୍ରତିଶୋଧ ନେବା ପାଇଁ ତୋର କଣ ରକ୍ତ ଚର୍ଚରିତ ହଉନି?
ହେଉଥିଲା। ସେ ହେଉଛି ସ୍ୱୟଂ ନାରାୟଣଙ୍କ ଅବତାର। ମୁଁ କିନ୍ତୁ ପାରିଲି ନାହିଁ ମାମୁଁ, ମୁଁ ପାରିଲି ନାହିଁ।
ଭଣଜା ମାରୀଚ, ତୁ ତ ଜାଣିଛୁ
ହଁ ମାମୁଁ,
ଏକ ହମ୍ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ଆଉ ଗୋଟେ କଥା ଶୁଣ ରେ ଭଣଜା, ଆରେ ତୁ ଏ ବନରେ ରହି କଣ ପାଉଛୁ ରେ ଭଣଜା?
ଏଥିରେ ମୁଁ ଶାନ୍ତି ପାଉଛି ମାମୁଁ।
ଆରେ ଭଣଜା ମାରୀଚ, ଆରେ ଏ କଣ ପାଟ ଲୁଗା କି? ନୁହେଁ ରେ ଭଣଜା, ତତେ ସୁବର୍ଣ୍ଣ ପାଟ ଲୁଗା ଦେବି ରେ ଭଣଜା, ପିନ୍ଧିକି ଝଲକୁଥିବୁ ରେ ଭଣଜା।
ମାମୁଁ, ମୋର ଆପଣ ଯାଆନ୍ତୁ ମାମୁଁ, ମୁଁ ଆପଣଙ୍କ କାର୍ଯ୍ୟ କରିପାରିବି ନାହିଁ।
ଭଣଜା ମାରୀଚ, ଆରେ ତୋ ମୁଣ୍ଡଟା ଖାଲି ଖାଲି ଲାଗୁଛି ରେ ଭଣଜା।
ହଁ ମାମୁଁ,
ତୋ ମୁଣ୍ଡକୁ ମୁଁ ପିନ୍ଧିଥିବା ପରି ରାଜମୁକୁଟ ଦେବୀ ରେ ଭଣଜା। ଆରେ ସୁବର୍ଣ୍ଣରେ ହୀରା ନୀଳାମତି ମାଣିକ୍ୟ ଲାଗିଥିବ ରେ ଭଣଜା, ଝଲକୁଥିବ ରେ ଭଣଜା।
ମତେ ସେଗୁଡ଼ିକ ଦରକାର ନାହିଁ ମାମୁଁ, ମତେ ଶାନ୍ତି ଦରକାର। ସେ ହେଉଛି ସ୍ୱୟଂ ନାୟକ ଅବତାର, ମୁଁ କିନ୍ତୁ ଯାଇପାରିବି ନାହିଁ ମାମୁଁ।
ଭଣଜା ମାରୀଚ,
କୁହ ମାମୁଁ।
ଆରେ ତୁ ଜାଣୁ ମୋ ଲଙ୍କା ପତି ଜାଣୁ ନା?
ହଁ ମାମୁଁ,
ଆରେ ମୋ ଲଙ୍କାର ଅର୍ଦ୍ଧ ରାଜ୍ୟ ଦେବୀ ରେ ଭଣଜା। ଆରେ ଏବେ ତୁ ଯା ରେ ଭଣଜା, ମୋ ଲଙ୍କର ରାଜ୍ୟ ଦେବୀରେ ଭଣଜା।
ନା ମାମୁଁ, ନା। କଣ ବା କରିବି? ଏ ଲଙ୍କାଧିପତି ରାଜା ରାବଣ, ମୁଁ ଏଠୁ ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। ମାମୁଁ ଲଙ୍କେଶ୍ୱର, ମୋତେ ଥରେ ବିଚାର କରିବାକୁ ଦେ।
ଭଣଜା, ବିଚାର କରିବୁ?
ହଁ ମାମୁଁ।
ଆରେ ବିଚାର କର ତୋର ସେଇ ଇଷ୍ଟ ଦେବତାଙ୍କୁ, ଶେଷ ଥର ପାଇଁ ବିଚାର କର ରେ ଭଣଜା।
ମାରିଚ ବିନୟ ହୋଇ ବିଚାରିଲା ଚିତ୍ତ, ଶ୍ରୀରାମଙ୍କ ହସ୍ତେ ମଲେ ହୋଇବି ମୋ କାଳ। ରାବଣର ହସ୍ତେ ମଲେ ନର୍କଗାମୀ ହେବି, ଜାଣି ଶୁଣି କିମ୍ପାଏ ନିର୍ମୂଳ ହୋଇବେ। କପାଲେ ବିଧାତା ଯାହା କରିଛି ଲିଖନ, କହିବ ଲେଖନ କେବା କେ କରିବ? ଏ ତ ଲଙ୍କାଧିପତି ରାଜା ରାବଣ, ଏଠୁ ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। କଣ ବା କରିବି? ଏହି ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମ ହୋଇଛି ମୃତ୍ୟୁ ସୁନିଶ୍ଚିତ। କାହିଁକି ବା ଭଗବାନଙ୍କ ହସ୍ତେ ମରିବି, ଏଇ ପାପିଷ୍ଠ ହସ୍ତେ ମରିବି। ଜାତ ଯେ ହୋଇଛି ଶରୀର, ମରଣ ନିଶ୍ଚିତ ତାହାର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମରଇ। ଆରେ ଆରେ ଆରେ, ଏଇ ମର୍ତ୍ତ୍ୟମଣ୍ଡଳରେ ଯେ ଜନ୍ମ ହୋଇଛି, କୀଟ ଠାରୁ ଭଗବାନ ପର୍ଯ୍ୟନ୍ତ ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ। କଣ ବା କରିବେ? ଏଠୁ ନଗଲେ ଏଇ ପାପିଷ୍ଠ ମତେ ମାରିଦେବ। ନା ନା।
ଆରେ ମାରିଚ ମୁଖକୁ ଚାହିଁ କହଇ ରାବଣ, ରାବଣ ଏ ଭଣଜା ମାରିଚ, ଆରେ ମୋହର ବଚନ ତୁ କରୁଛୁ ଅକାରଣ, ଅକାରଣ। ଆରେ ମୋର ବୀର ସୁର ପଣେ ନିନ୍ଦା କରୁଅଛୁ, ଆରେ ତୁ କାର ବଚନ ମତେ ବାଚିଳ କହୁଛୁ ରେ, ତୁ କହୁଛୁ। ଆରେ ବୋଲେ ସଦା ଶିବ ତୁ ହୋ ମାରିଚ ଅସୁର, ଓ ଲା ଲା ଲା। ଆରେ କନକ ମୃଗ ହୋଇଣ ଯାଅ ତତ୍ପରରେ, ତତ୍ପର। ଆରେ ନ ଗଲେ ତୁ ମୁଣ୍ଡ ତୋର ପକାଇବି ହାଣି।
ଆଗକୁ ଦେଖି ବିଷ ପାଣି ରେ, ବିଷ ପାଣି। ମାରିଦେବି। ଆରେ ବୋଲେ ସଦା ଶିବ ତୁ ହୋ ମାରିଚ ଅସୁର। ଆରେ କନକ ମୃଗ ହୋଇଣ ଯାଅ ତତପରରେ ତତପର। ଏ ଭଣଜା ମାରିଚ, ମତେ ଆଉ ତୁ ରୋଗାନି। ତୁ ତୋର ଇଷ୍ଟ ଦେବତାକୁ ସ୍ମରଣ କରିସାରିଲୁଣି, କହ ଯିବୁ ନା ନାହିଁ?
ହଁ ମାମୁଁ, ନିଶ୍ଚୟ ଯିବି ମାମୁଁ।
ଯିବୁ, ଯିବୁ ରେ ଭଣଜା।
ହଁ ମାମୁଁ,
ତୁ ମୋ କାର୍ଯ୍ୟ ସିଦ୍ଧି ପାଇଁ ହେମମୃଗ ହୋଇ ମଡ଼ିଆକୁ ଯିବୁ।
ଏଇ କିଛି ସମୟ ପୂର୍ବ ଆଗରୁ ମୁଁ ସେଇ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲି। ଆଜି ମୋର କି ଭାଗ୍ୟ, ଯୋଉ ଭଗବାନଙ୍କ ପଛେ ପଛେ ମୁଁ ଗୋଡ଼ାଇବା କଥା, ଆଜି ସେହି ପ୍ରଭୁ ରାମଚନ୍ଦ୍ର ମୋ ପଛେ ପଛେ ଗୋଡ଼ାଇବେ। ନା ନା, ମତେ ଯିବାକୁ ହେବ।
ଏ ଭଣଜା ମାରିଚ, ଆଉ ଗୋଟେ କଥା କହୁଛି ଶୁଣ ରେ ଭଣଜା। ଆରେ ତୁ ତ ଜାଣୁ ତୋ ମାମୁଁ ଗୋଟିଏ ବଡ ପଣ୍ଡିତ। ପଣ୍ଡିତ ଆକାରରେ ଗୋଟେ କଥା କହୁଛି ରେ ଭଣଜା। ରାମ।